ନିର୍ମାଣର ହେଉଛି ଆଜି ଦ୍ୱିତୀୟ ଦିନ। ଏଥିପାଇଁ ରଥ ନିର୍ମାଣ କାମକୁ ତ୍ୱରାନ୍ୱିତ କରିବା ପାଇଁ ଲାଗି ପଡ଼ିଛନ୍ତି ବିଶ୍ୱକର୍ମା ମହାରଣା, ଭୋଇ ସେବକ ଓ ରୂପକାର ସେବକ। ରଥଖଳାକୁ ସମ୍ପୂର୍ଣ୍ଣ ନିଷିଦ୍ଧାଞ୍ଚଳ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ତିନି ରଥ ପାଇଁ ଆବଶ୍ୟକ ଚକ ପ୍ରସ୍ତୁତ କରାଯାଇଛି। ଏଥିପାଇଁ ତୁମ୍ବ ନିର୍ମାଣ କାମ କରାଯାଉଛି। କେନ୍ଦ୍ର ସରକାରଙ୍କ ସର୍ତ୍ତମୂଳକ ଅନୁମତିକୁ ରଥଖଳାରେ କଡ଼ାକଡ଼ି ପାଳନ କରାଯାଉଛି। ତ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଜି ହେଉଛି ରଥ ନିର୍ମାଣର ଦ୍ୱିତୀୟ ଦିନ। ରଥ ନିର୍ମାଣ କାମକୁ ତ୍ୱରାନ୍ୱିତ କରିବା ପାଇଁ ଲାଗି ପଡ଼ିଛନ୍ତି ବିଶ୍ୱକର୍ମା ମହାରଣା, ଭୋଇ ସେବକ ଓ ରୂପକାର ସେବକ। ରଥ ଖଳାକୁ ସମ୍ପୂର୍ଣ୍ଣ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ତିନି ରଥ ପାଇଁ ଆବଶ୍ୟକ ଚକ ପ୍ରସ୍ତୁତ କରାଯାଇଛି। ଏଥିପାଇଁ ତୁମ୍ବ ନିର୍ମାଣ କାମ କରାଯାଉଛି। କେନ୍ଦ୍ର ସରକାରଙ୍କ ସର୍ତ୍ତମୂଳକ ଅନୁମତିକୁ ରଥଖଳାରେ କଡ଼ାକଡ଼ି ପାଳନ କରାଯାଉଛି। ନିୟମ ରହିଛି ଯେ କେହି ବି ରଥଖଳାକୁ ଆସିବେ ନାହିଁ। ସେଥିପାଇଁ ରଥଖଳାକୁ ସମ୍ପୂର୍ଣ୍ଣ ରୂପେ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। କେବଳ ଯେଉଁ ମହାରଣାମାନେ ରଥ ନିର୍ମାଣ କରୁଛନ୍ତି, ସେମାନେ ହିଁ ପ୍ରସ୍ତୁତ ରହୁଛନ୍ତି ଏବଂ ଯାହା ସବୁ ନିୟମ ଅଛି, ସେ ସବୁ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ନିଜ ସ୍ୱଚ୍ଛତା ପ୍ରତି ଧ୍ୟାନ ରଖୁଛନ୍ତି ବିଶ୍ୱକର୍ମା ମହାରଣାମାନେ ଏବଂ ସୋସିଆଲ ଡିଷ୍ଟାନ୍ସିଂକୁ ମଧ୍ୟ ସେତିକି ଗୁରୁତ୍ୱ ଦିଆଯାଉଛି ଏବଂ ବାହାରୁ କେହି ବି ଯେମିତି ରଥ ଖଳାକୁ ନ ଯାଇପାରିବେ, ସେ ନେଇ ନିଶ୍ଚିତ କରିଛି ପ୍ରଶାସନ, ସେ ନେଇ ନିଶ୍ଚିତ କରିଛନ୍ତି ମହାରଣାମାନେ। ଅର୍ଥାତ୍ କେନ୍ଦ୍ର ସରକାରଙ୍କର ଯାହା ସବୁ ସର୍ତ୍ତମୂଳକ ଅନୁମତି ରହିଛି ରଥ ନିର୍ମାଣ ନେଇ, ସେ ସବୁକୁ ରଥ ଖଳାରେ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। କାମ ଆରମ୍ଭ କରିବା ପୂର୍ବରୁ ସମସ୍ତେ ନିଜର ହାତକୁ ସଫା କରୁଛନ୍ତି ହ୍ୟାଣ୍ଡ ସାନିଟାଇଜର ମାଧ୍ୟମରେ ଏବଂ ତାପରେ ରଥ ଖଳାରେ ରଥ ନିର୍ମାଣ କାମ ଆରମ୍ଭ ହେଉଛି ଏବଂ ରଥଖଳାକୁ ଯେଉଁଭଳି ଭାବେ କେହି ବି ନ ଆସିବେ, ସେ ନେଇ ନିଶ୍ଚିତ କରାଯାଇଛି। ରଥଖଳାକୁ ସମ୍ପୂର୍ଣ୍ଣ ରୂପେ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଆଜି ହେଉଛି ରଥ ନିର୍ମାଣର ଦ୍ୱିତୀୟ ଦିନ। ଆଜି କ'ଣ ନିର୍ମାଣ କରୁଛନ୍ତି ମହାରଣା ସେବକମାନେ?
ଦେଖନ୍ତୁ ଏଲିନା, ଆମେ ଯଦି କହିବା 12 ଦିନ ପରେ ହିଁ ଯୋଉ ରଥ ନିର୍ମାଣର ଯୋଉ କାର୍ଯ୍ୟ ଆରମ୍ଭ ହୋଇଛି, ତାର ଆଜି ହେଉଛି ଦ୍ୱିତୀୟ ଦିନ। ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି ଆମେ କହିବା, ଯୋଉ ଶ୍ରୀନଗର ସମ୍ମୁଖ ଯୋଉ ରଥଖଳା ରହିଛି, ସେ ରଥଖଳାକୁ ସମ୍ପୂର୍ଣ୍ଣ ଭାବରେ କନା ଦ୍ୱାରା ଆଚ୍ଛାଦିତ କରାଯାଇଛି, ଆବରିତ କରାଯାଇଛି। ଅର୍ଥାତ୍ କନାର ଏକ ପାଚେରୀ ସଦୃଶ ସୃଷ୍ଟି କରାଯାଇଛି ଏବଂ 200 ମିଟର ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି, ଯାହାଫଳରେ କି ରଥ କାମ କିଭଳି ଭାବରେ ସୁରୁଖୁରୁରେ ସମ୍ପାଦନ କରାଯାଇପାରିବ। ଯଦି ଆମେ ରଥ କାର୍ଯ୍ୟ କଥା କହିବା, ଯେହେତୁ 11 ଦିନ
ନିଶ୍ଚିତ ରୂପେ ଶୈଳେନ୍ଦ୍ର, ଆମେ ଦେଖିପାରୁଛୁ ସେଇ ଚିତ୍ର, ଯେଭଳି ଆପଣ କହୁଛନ୍ତି ଶ୍ରୀମନ୍ଦିର ଇତିହାସରେ ପ୍ରଥମ ଥର ପାଇଁ ଏଭଳି ଘଟଣା ଘଟିଛି। ରଥ ଖଳାରେ ସମ୍ପୂର୍ଣ୍ଣ ରୂପେ ବ୍ୟାରିକେଡ୍ କରାଯାଇଛି, ଅର୍ଥାତ୍ ଯେଉଁ ସର୍ତ୍ତମୂଳକ ଅନୁମତି ମିଳିଥିଲା କେନ୍ଦ୍ର ସରକାରଙ୍କ ତରଫରୁ, ତାକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ରଥଖଳାକୁ ସମ୍ପୂର୍ଣ୍ଣ ରୂପେ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। ଆଜି ହେଉଛି ରଥ ନିର୍ମାଣର ଦ୍ୱିତୀୟ ଦିନ। ଦିନ ରାତି ଏକ କରି ମହାରଣା ସେବକ, ଭୋଇ ସେବକ, ରୂପକାର ସେବକ ସମସ୍ତେ କାମରେ ଲାଗି ପଡ଼ିଛନ୍ତି ଏବଂ ସମସ୍ତ ନୀତି ନିୟମକୁ ମାନି ରଥ ନିର୍ମାଣ ଚାଲିଛି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ।